ନଭେମ୍ବର ଆରମ୍ଭ ହୋଇଗଲା, କୁହୁଡ଼ି ବି ଆରମ୍ଭ ହୋଇଗଲା। ଏଣିକି ପ୍ରତ୍ୟେକ ଦିନ ହାଲକା ହାଲକା ଶୀତ ବଢ଼ିବ। ସକାଳର ସେ ହାଲକା ଶୀତରେ ସାଙ୍ଗମାନଙ୍କ ସହିତ ମର୍ଣ୍ଣିଂ ୱାକ୍ ଯିବା, ସେ ଗୋଟେ ନିଆରା ଅନୁଭୂତି। ମର୍ଣ୍ଣିଂ ୱାକ୍ ଯାଇକି ମାର୍କେଟରୁ ଆସିଲା ବେଳେ ଘରକୁ କିଛି ନା କିଛି ଗୋଟେ ଜିନିଷ ଧରିକି ଆସିବା, ସେ ପ୍ରାୟ ପ୍ରତ୍ୟେକ ଲୋକଙ୍କର ଅନୁଭୂତି। ଏବେଠାରୁ ଆପଣମାନେ ସମସ୍ତେ ଦେଖିବେ, ମାର୍କେଟର ଯେତେ ଚାହା ଦୋକାନ ଅଛି, ସବୁ ଚାହା ଦୋକାନରେ ସକାଳୁ ସକାଳୁ ବହୁତ ଗହଳି ଲାଗିବ ଆଉ ସେଠି ଖଟି ବି ଚାଲିବ। ସେଇଠୁ ଆପଣ ପ୍ରତ୍ୟେକଟି ନ୍ୟୁଜ୍ ଜାଣିପାରିବେ, ରାଜନୀତି, କୂଟନୀତି, ସବୁକିଛି। ଗାଁ ଗହଳିରେ ଆପଣମାନେ ଦେଖିବେ, ପ୍ରତ୍ୟେକଟି ଘର ସାମ୍ନାରେ, ପ୍ରତ୍ୟେକଟି ଘର ପାଖରେ ନିଆଁ ଲାଗିଥିବ ଆଉ ତା ଚାରିପଟେ 5-10 ଜଣ ବସିଥିବେ। ସେଠି ବି ସେମିତି ବହୁତ ପ୍ରକାର ଆଲୋଚନା ହୁଏ। ସେଠି ଆପଣ ସବୁ ପ୍ରକାରର ବ୍ରେକିଂ ନ୍ୟୁଜ୍ ପାଇଯିବେ। ଗାଁରେ କାହାର କ'ଣ ଚାଲିଛି, ଗାଁ ପଞ୍ଚାୟତରେ କ'ଣ ଚାଲିଛି, ଗାଁ ସମିତିରେ କ'ଣ ଚାଲିଛି, ଗାଁର ପ୍ରତ୍ୟେକଟି ଖବର ଆପଣ ସେଇଠୁ ପାଇଯିବେ। ଆପଣ ଗାଁର ହୁଅନ୍ତୁ କିମ୍ବା ସହରର ହୁଅନ୍ତୁ, ଶୀତ ଦିନ ଆଉ ଶୀତ ଦିନର କୁହୁଡ଼ି ଗୋଟେ ଅଲଗା ପ୍ରକାର ଅନୁଭୂତି ଆଉ ଗୋଟେ ଅଲଗା ପ୍ରକାର ମଜା। ତେଣୁକରି ଆପଣ ଯେଉଁଠି ବି ଥାଆନ୍ତୁ, ଶୀତ ଦିନ ଆଉ ଶୀତ ଦିନର କୁହୁଡ଼ିକୁ ଏନ୍ଜୟ କରନ୍ତୁ।